ଦେଶ ପାଇଁ ବଡ଼ ଅଶୁଭ ସଂକେତ। ଦୂର୍ଗାପୂଜା_ଆରମ୍ଭରୁ_ମାଡ଼ି_ଆସିଲା_ବିପଦ। ମୁଖ୍ୟମନ୍ତ୍ରୀ ହେବା ଆଗରୁ ପୋକ ମାଛି ଭଳି ମରିଗଲେ ଲୋକ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଜଣକ ପରେ ଜଣେ ଟଳି ପଡ଼ିଲେ। ପୋକ ମାଛି ଭଳି ମରିଲେଣି ଲୋକ। ଆହୁରି ଅନେକଙ୍କର ମୃତ୍ୟୁ ହୋଇପାରେ। ଏବେ ବି ଡାକ୍ତରଖାନାରେ ଶହ ଶହ ଲୋକ ଚିକିତ୍ସିତ ହେଉଛନ୍ତି। ମାଡ଼ି ଆସିଲାଣି ଘୋର କଳିକାଳ। ଦୂର୍ଗାପୂଜା_ଆରମ୍ଭରୁ ଘଟିଗଲା ବଡ଼ ଅଘଟଣ। ମା ଦେଖାଇଦେଲେ ପାଖେଇ ଆସୁଛି ବିପଦ। ମୁଖ୍ୟମନ୍ତ୍ରୀ ହେବା ଆଗରୁ ମରିଲେଣି ଲୋକ। ଜିତିବା ପରେ କ'ଣ ନ ହେବ? ବିପଦ ପୂର୍ବରୁ ଆଭାସ ମିଳିଲାଣି। ହଁ ଆଜ୍ଞା, ମୁଖ୍ୟମନ୍ତ୍ରୀ ହୋଇନାହାନ୍ତି, ମୁଖ୍ୟମନ୍ତ୍ରୀ ଆସନ ପାଇଁ ଲଢ଼େଇ କରୁଛନ୍ତି। ଆଉ ଏତିକି ବେଳୁ ମରିବାକୁ ଲାଗିଲେଣି ଲୋକ। ଏକା ସାଙ୍ଗରେ ପୋକ ମାଛି ଭଳି 38 ଜଣଙ୍କର ମୃତ୍ୟୁ ହୋଇଗଲା କେବଳ ବିଜୟଙ୍କ ରାଲି ପାଇଁ। ଟିକେ ଏଇ ଦୃଶ୍ୟକୁ ଦେଖନ୍ତୁ। ବିଜୟଙ୍କ ରାଲିରେ ଲକ୍ଷ ଲକ୍ଷ ଲୋକ ସମାବେଶ ହୋଇଛନ୍ତି। ଗହଳିକୁ ରୋକିବା ପାଇଁ କିଛି ବି ପ୍ରୋଟେକ୍ସନ ନାହିଁ। ରାସ୍ତା ଉପରେ କରୁଛନ୍ତି ବିରାଟ ରାଲି। ବିଜୟଙ୍କୁ ଦେଖିବା ପାଇଁ ଜମା ହୋଇଛନ୍ତି ଅନେକ ଲୋକ। ଆଉ ଏତିକି ବେଳେ ଦଳାଚକଟାରେ ମରିଗଲେ 38 ଜଣ। ମୃତକଙ୍କ ଭିତରେ ରହିଛନ୍ତି 10 ଜଣ ଛୋଟ ପିଲା ଏବଂ 18 ଜଣ ମହିଳା। ଏବେ ବି ମେଡିକାଲରେ ଅନେକ ଲୋକ ଚିକିତ୍ସିତ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ହେବା ଆଗରୁ ଅନେକ ଲୋକଙ୍କର ମୁଣ୍ଡ ଗଡ଼ିଲାଣି। ଅଶୁଭ ସଂକେତ ମିଳିଯାଇଛି ବିଜୟଙ୍କ ରାଲିରେ। ସୂଚନା ମୁତାବିକ, ଅଭିନେତାରୁ ରାଜନେତା ପାଲଟିଥିବା ତାମିଲନାଡ଼ୁର ଥାଲାପତି ବିଜୟଙ୍କ ସଭାରେ ବଡ଼ ଧରଣର ଦଳାଚକଟା ହୋଇଛି। ଏଥିରେ 10 ଜଣ ଶିଶୁ ଓ 18 ଜଣ ମହିଳାଙ୍କ ସମେତ 38 ଜଣଙ୍କର ମୃତ୍ୟୁ ହୋଇଛି। 100ରୁ ଅଧିକ ଲୋକ ଅସୁସ୍ଥ ଓ ଗୁରୁତର ଆହତ ହୋଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ବିଜୟଙ୍କ ରାଲିରେ ଯୋଗ ଦେବା ପାଇଁ ଆସିଥିବା ବିଜୟଙ୍କ ସମର୍ଥକମାନେ ପ୍ରାୟ 6 ଘଣ୍ଟା ଧରି ଅପେକ୍ଷା କରିଥିଲେ। ବିଜୟ ଆସିବା ପରେ ଲୋକମାନେ ମଞ୍ଚ ନିକଟକୁ ମାଡ଼ିଯିବାରୁ ଭିଡ଼ ସ୍ଥିତି ଅସମ୍ଭାଳ ହୋଇଥିଲା। ଦଳା ଚକଟାରେ ଅନେକ ଲୋକ ଅଣନିଶ୍ୱାସୀ ହୋଇ ବେହୋସ ହୋଇପଡ଼ିଥିଲେ। ବିଜୟ ତାଙ୍କ ଭାଷଣ ଅଧାରୁ ବନ୍ଦ କରି ସମସ୍ତଙ୍କୁ ଶାନ୍ତ ରହିବା ପାଇଁ ଅନୁରୋଧ କରିଥିଲେ। ଭିଡ଼ରେ ଜଣେ ଛୋଟ ପିଲା ନିଖୋଜ ହୋଇଯାଇଥିବାରୁ ତାକୁ ଖୋଜିବା ପାଇଁ ବିଜୟ ପୋଲିସକୁ କହିଥିଲେ। ଏଥିସହିତ ଆମ୍ବୁଲାନ୍ସ ପାଇଁ ବାଟ ଛାଡ଼ିବାକୁ ସମର୍ଥକମାନଙ୍କୁ ଅନୁରୋଧ କରିଥିଲେ। ଯେଉଁମାନେ ଅସୁସ୍ଥ ଅନୁଭବ କରିଥିଲେ, ସେମାନଙ୍କୁ ପାଣି ବୋତଲ ଦିଆଯାଇଥିଲା ଏବଂ ତତ୍କାଳୀନ ଚିକିତ୍ସା ଟିମ୍ ମୁତୟନ ହୋଇଥିଲେ। ମିଳିଥିବା ସୂଚନା ଅନୁଯାୟୀ, ଅଧିକାଂଶ ଆହତ ଓ ମୃତକ ବିଜୟଙ୍କ ରାଜନୈତିକ ଦଳ ଟିଭିକେର ସମର୍ଥକ। ଦଳାଚକଟା ଖବର ପାଇ ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ଏମ୍ ସୁବ୍ରମଣ୍ୟମ ଓ ଗଣଶିକ୍ଷା ମନ୍ତ୍ରୀ ଅନବିଲ ମହେଶ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସ୍ଥିତିକୁ ଭଲ ଭାବେ ଯାଞ୍ଚ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କରୁର ଜିଲ୍ଲା ସଚିବ ଭି ସେନ୍ଥିଲ ବାଲାଜୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତାମିଲନାଡୁ ରାଜ୍ୟପାଳ ଆର୍ ଏନ୍ ରବି ଓ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ସହ କଥା ହୋଇ ସ୍ଥିତି ସମ୍ପର୍କରେ ଅବଗତ ହୋଇଛନ୍ତି। Bureau report, Odisha Bhaskar.